ବଲାଙ୍ଗୀର ଜିଲ୍ଲା ସଦର ଖପ୍ରାଖୋଲ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ ହସ୍ପିଟାଲ ଯୋଜନାରେ ଚାଲିଥିବା କାର୍ଯ୍ୟରେ ବାହାର ପଟରୁ ସରକାରୀ ରଙ୍ଗ ବୋଳି ଦେଇ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ଆସୁଛି। ମିଳିଥିବା ସୂଚନା ଅନୁଯାୟୀ, 1961 ମସିହାରେ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପିତ ହୋଇଥିଲା। ଜିଲ୍ଲା ମୁଖ୍ୟାଳୟଠାରୁ ଏହା 80 କିଲୋମିଟର ଦୂର ହୋଇଥିବା ବେଳେ 21ଟି ପଞ୍ଚାୟତର 212ଟି ଗ୍ରାମର 1.5 ଲକ୍ଷରୁ ଅଧିକ ଜନସାଧାରଣ ଏହା ଉପରେ ନିର୍ଭରଶୀଳ। ପାହାଡ଼ ଜଙ୍ଗଲ ପାଦଦେଶରେ ଥିବା ଗ୍ରାମଗୁଡ଼ିକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଭାବେ ଚିହ୍ନିତ। ସେଥିପାଇଁ ରାଜ୍ୟ ସରକାର ଆମ ହସ୍ପିଟାଲ ଯୋଜନାରେ ଖପ୍ରାଖୋଲ ହସ୍ପିଟାଲର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦରେ ନୂତନ ବିଲ୍ଡିଂ ସହ ଡାକ୍ତରଖାନାର ପାରିପାର୍ଶ୍ୱିକ ବଦଳାଇଲେ। କିନ୍ତୁ ବାହାର ପଟେ ସରକାରୀ ରଙ୍ଗ ବୋଳି ଦେଇ ଠିକାଦାରମାନେ ଏବଂ ବିଭାଗୀୟ ଅଧିକାରୀମାନେ ମାଲାମାଲ ହେଉଥିବା ଚର୍ଚ୍ଚା ହେଉଛି। ଗୋଟିଏ ବର୍ଷରେ ଖପ୍ରାଖୋଲ ଡାକ୍ତରଖାନାର ବିକାଶ ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଡାକ୍ତରଖାନା ପରିସ୍ଥିତି ବେହାଲ। ନୂତନ ଭାବେ ତିଆରି ହୋଇଥିବା ବିଲ୍ଡିଂ କାନ୍ଥରୁ ପାଣି ଝରୁଛି। ପ୍ରସୂତି କକ୍ଷରେ ଏତେ ପାଣି ଝରୁଛି ଯେ ଭିତରେ ଠିଆ ହେବା ମୁସ୍କିଲ ହେଉଛି ବୋଲି ପ୍ରସୂତି ମହିଳା କହିଛନ୍ତି। ଏଥିସହ ଅନ୍ତରୋଗୀ ବିଭାଗ ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସି ରଡ଼ ପଦାକୁ ଦେଖାଯିବା ସହ କିଛି ସ୍ଥାନ ଦବିଯାଇ ବିପଦ ସଂକୁଳ ଅବସ୍ଥାରେ ରହିଛି। ବର୍ଷା ହେଲେ ଡାକ୍ତରଖାନା ପରିସରରେ ପାଣି ଜମି ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ଏହାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ହେଲେ ଇତିମଧ୍ୟରେ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଡାକ୍ତରଖାନା ଗୃହ ମରାମତି କାମ ଭଲ ଭାବେ ହୋଇପାରୁନାହିଁ। ନୂତନ ଭାବେ ତିଆରି ହୋଇଥିବା ବିଲ୍ଡିଂରେ ବ୍ୟବହୃତ ହୋଇଥିବା ଇଲେକ୍ଟ୍ରିକ୍ ଉପକରଣ ଏତେ ନିମ୍ନମାନର ଯେ ସବୁବେଳେ କିଛି ନା କିଛି ଜଳିଯାଉଥିବା ଡାକ୍ତରଖାନା କର୍ମଚାରୀ କହୁଛନ୍ତି। ଖପ୍ରାଖୋଲ ବିଭାଗୀୟ ଅଧିକାରୀ, ପୂର୍ତ୍ତ ବିଭାଗ ଏବଂ 4ରୁ 5 ଜଣ ଠିକାଦାର ଏହି କାମ ସବୁ କରୁଥିବା ବେଳେ ଏତେ ନିମ୍ନମାନର କାମ କେମିତି ହେଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କୁ ଫୋନରେ ଯୋଗାଯୋଗ କରିବାରୁ ସେ କହିଥିଲେ, ଟେଣ୍ଡର କାମ ହୋଇଛି, ଇଲେକ୍ଟ୍ରିକାଲ କାମ ପୂର୍ତ୍ତ ବିଭାଗ କରିଛି, ଆମେ ସେସବୁ ଏତେ ଶୀଘ୍ର କରିପାରିବୁ ନାହିଁ ବୋଲି କହିଥିଲେ। ଏଥିରୁ ଅନୁମାନ କରନ୍ତୁ, ସରକାରୀ ଟଙ୍କାର କିପରି ଅପବ୍ୟବହାର ହେଉଛି। ଯଦି ଏତେ ଜଣ ଠିକାଦାର ଗୋଟିଏ କାମକୁ କରିବେ, ତାହେଲେ କାମ ଉଚ୍ଚକୋଟୀର ହେବା କଥା, କିନ୍ତୁ ଏଠି ଓଲଟା ହୋଇଛି। ଡାକ୍ତରଖାନାର ସମସ୍ତ ଗୃହମାନଙ୍କୁ ରଙ୍ଗ ବୋଳି ଦେଇ ସମସ୍ତେ ଦୋଷ ଲଦାଲଦି ହେଉଥିବା ଦେଖିବାକୁ ମିଳୁଛି। ଯଦି ରୋଗୀ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସେ, ତେବେ କୌଣସି କାରଣବଶତଃ ଘର ଭୁଶୁଡ଼ି ପଡ଼େ କିମ୍ବା ନିମ୍ନମାନର ଇଲେକ୍ଟ୍ରିକ୍ କାମ ଯୋଗୁଁ ନିଆଁ ଲାଗିଯାଏ, ତେବେ ରୋଗୀ ବଞ୍ଚିବ ନା ମରିବ ତାହା ସନ୍ଦେହ ଲାଗୁଛି। ଏ ଦିଗରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଦୃଷ୍ଟି ଦେଇ ତଦନ୍ତ କଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଜନସାଧାରଣରେ ଦାବି ହେଉଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମା, ତୁମର ନାଁ କାଣା?
ଗୀତାଞ୍ଜଳି ନାଗ।
କେନ୍ ଗାଁ?
ବନ୍ଦେପଦା।
ତମେ ଖପ୍ରାଖୋଲକେ ଆଜି କାଏଁଥିର ଲାଗି ଆସିଛ ଏଇଟା?
ପ୍ରସ୍ତୁତି ଲାଗି।
ତ ଏଠାନେ କାଣା ଅସୁବିଧା ତମେ ଦେଖିଲ?
ହଁ, ଛାତରୁ ପାଏନ୍ ଗଲୁଛି, ଅସୁବିଧା ଏଟା ହେଉଛି।
ଓହୋ, କେନ୍ଠାନେ ପାଏନ୍ ଗଲୁଛି ଏଇଟା ଛତରୁ?
Labour room.
Labour ରୁମ୍ରେ। ତ କାଣା କାଣା ହଇରାଣ ହେବାକେ ପଡ଼ୁଛେ ପାଏନ୍ ଗଲୁଛେ ଯେ?
ହଁ।
କାଣା ହଇରାଣ ହେବାକେ ପଡ଼ୁଛେ ମା?
ଅସୁବିଧା ହଉଛେ, ପାଏନ୍ ଗଲୁଛେ ବୋଲେ ପ୍ରସ୍ତୁତି ଲୋକ୍ ଥଣ୍ଡାରେ ରହିପାରବା କାଏଁ, ସେଥିର୍ଲାଗି ଅସୁବିଧା ହଉଛେ।
ତ ଏଇ ସବକେ ନେଇକରି ତମେ ମାନେ କାଣା ଚାହୁଁଛ, କେନ୍ତା ହେଲେ ଠିକ୍ ହେବା ବୋଲିକରି?
ନାଇଁ, ସରକାର ତ ଲାଖ ଲାଖ ହଜାର ହଜାର ଟଙ୍କା ଖର୍ଚ୍ଚା କରୁଛନ୍ ବୋଇଲେ ସେଟା ଟିକେ ନାଇଁ ବନେଇ ପାରିଲେ କେନ୍ତା କରି ଆସ୍ମୁ ଆମେ?
ସିନ୍।
College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.